ଟିକାକରଣ ଦ୍ବାରା ସଂକ୍ରମଣ ରୋକାଯିବା ସହ ଭୟାବହତାକୁ ରୋକାଯାଇପାରୁଛି। ଅଧିକରୁ ଅଧିକ ଲୋକଙ୍କ ଟିକାକରଣ କରିବା ସରକାରଙ୍କ ଲକ୍ଷ୍ୟ, କିନ୍ତୁ ଯେତିକି ଟିକା ଦରକାର ସେତିକି ମିଳୁନାହିଁ, ସପ୍ଲାଏ କମ୍ ରହିଛି। ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ପୂର୍ବରୁ ଦିନକୁ 2,80,000 ଟିକାକରଣ ହେଉଥିଲା, ଏବେ 40ରୁ 50,000 ଟିକାକରଣ ହେଉଛି। ଗ୍ଲୋବାଲ ଟେଣ୍ଡର ଦ୍ୱାରା ଅଧିକ ଟିକା ମିଳିପାରିବ ଆଉ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇପାରିବ। ଟିକାର ଗ୍ଲୋବାଲ ଟେଣ୍ଡର ପାଇଁ ବୈଷୟିକ ମ୍ୟାନେଜରିଆଲ କମିଟି କରାଯାଇଛି। ମୋଡାଲିଟିଜ୍ ପ୍ରସ୍ତୁତ ହେବା ପରେ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆମର ମେନ୍ ଏମ୍ ବର୍ତ୍ତମାନ ଆମେ ଯେତେରୁ ଯେତେ ଅଧିକା ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଇବା। ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଥିବେ, ନ୍ୟାସନାଲି, ଗ୍ଲୋବାଲି, ଇଣ୍ଟରନ୍ୟାସନାଲି ଭ୍ୟାକ୍ସିନ୍ର ସପ୍ଲାଇ କମ୍ ଅଛି। ଆମକୁ ଯେତେ ଦରକାର ସେତେ ମିଳୁନାହିଁ। ଆପଣ ଜାଣିଥିବେ, ଆମେ 2,80,000 ଦିନକୁ କରୁଥିଲୁ, ବେଳେବେଳେ ଆମକୁ ବର୍ତ୍ତମାନ 40,000, 50,000 କରିବାକୁ ପଡ଼ୁଛି। ଗ୍ଲୋବାଲ ଟେଣ୍ଡର କଲେ ଆମେ ବେଶୀ ନମ୍ବର ଅଫ୍ କମ୍ପାନୀ ପାଇପାରିବା, ଯେଉଁମାନେ ଏପ୍ରୁଭ୍ଡ ଏଜେନ୍ସି ଅଛନ୍ତି। ଆମେ କଷ୍ଟ ବି ଚିପ୍ ହେଇପାରେ, ଆମର ସପ୍ଲାଇ ପୋଜିସନ୍ ବଢ଼ିପାରେ, ଆମେ ବେଶୀ ଭ୍ୟାକ୍ସିନ୍ ଆମ ଫୋଲ୍ଡକୁ ଆସିପାରେ। ଦୁଇଟା ତ କମିଟି ହେଇଛି, ଗୋଟେ ମ୍ୟାନେଜରିଆଲ କମିଟି ହେଇଛି, ଗୋଟେ ବୈଷୟିକ ଟେକ୍ନିକାଲ କମିଟି ହେଇଛି। ଟେକ୍ନିକାଲ କମିଟିରେ ଡକ୍ଟର୍ସ ମାନେ ବି ଅଛନ୍ତି, ଫାଇନାନ୍ସ ଏକ୍ସପର୍ଟ ଅଛନ୍ତି। ମ୍ୟାନେଜରିଆଲ କମିଟିରେ ଆମର ସିନିୟର ଅଫିସର୍ସ ଅଛନ୍ତି।